ସାଙ୍ଗମାନେ, ଏଠାରେ ଏକ ମାଙ୍କଡ଼ଟି ଗଛଟି କାଟୁଥିବା ସମୟରେ ତା ନାଙ୍ଗୁଡ଼ଟି ଗଛ କନ୍ଦିରେ ପଶି ଯାଉଛି ଆଉ ତା ନାଙ୍ଗୁଡ଼ ଛିଡି ଯାଉଛି ଆଉ ସେ କାନ୍ଦି କାନ୍ଦି ଘରକୁ ଯିବାକୁ ଲାଗୁଛି। ତାପରେ ସେ ମାଙ୍କଡ଼ଟି କାନ୍ଦି କାନ୍ଦି ଘରକୁ ଯାଉଥିବା ସମୟରେ ଗଛରେ ବସିଥିବା ଏକ ଗୁଣ୍ଡୁଚି ମୂଷାଟି ତାର ମଜା ଉଡେଇବାକୁ ଲାଗୁଛି। ଆଉ ଗୁଣ୍ଡୁଚି ମୂଷାଟି ଅନ୍ୟ ମାଙ୍କଡ଼ ଭାଇମାନଙ୍କୁ କହୁଛି, ଦେଖ ଦେଖ, ଏଇ ମାଙ୍କଡ଼ର ନାଙ୍ଗୁଡ଼ ନାହିଁ। ତାପରେ ଗଛରେ ବସିଥିବା ମାଙ୍କଡ଼ ମାନେ ସେଇ ମାଙ୍କଡ଼ର ଲାଙ୍ଗୁଡ଼ ନଥିବା ଦେଖି ତାର ମଜାକ ଉଡାଉଛନ୍ତି। ଏହା ଦେଖି ସେ ମାଙ୍କଡ଼ଟି ବହୁତ ମନ ଦୁଃଖ କରି ଘରକୁ ଯାଉଛି। ଆଉ ସେଇ ମାଙ୍କଡ଼ଟି ମନ ଦୁଃଖ କରି ଗଛ ଡାଳରେ ବସିଥିବା ସମୟରେ ଗଛ କୋରଡ଼ରେ ଏକ ଜଗ୍ ଥିବାର ସେ ଦେଖୁଛି। ତାପରେ ସେ ମାଙ୍କଡ଼ଟି ସେ ଜଗ୍ଟିକୁ ନେଇ ଗଛ ତଳକୁ ଆସୁଛି ଆଉ ଜଗ୍ ଭିତରେ ବନ୍ଦି ଥିବା ରାକ୍ଷସଟି ବାହାରି ଆସୁଛି। ଆଉ ସେ ରାକ୍ଷସକୁ ଦେଖି ସେ ମାଙ୍କଡ଼ଟି ଡରି ଯାଉଛି। ତାପରେ ରାକ୍ଷସଟି ମାଙ୍କଡ଼ଟିକୁ କହୁଛି, ତୋର କିଛି ଡରିବାର ଆବଶ୍ୟକ ନାହିଁ, ଆଉ ତୁ ମତେ ଏଇ ଜଗ୍ ଭିତରୁ ବାହାର କରୁଥିବାରୁ ମୁଁ ତୋତେ ସାହାଯ୍ୟ କରିବାକୁ ଚାହୁଁଛି। ତାପରେ ସେ ରାକ୍ଷସଟି ମାଙ୍କଡ଼କୁ କିଛି ମାଗିବା ପାଇଁ କହୁଛି ଆଉ ସେଇ ମାଙ୍କଡ଼ ରାକ୍ଷସ କଥା ଶୁଣି ସେ ବହୁତ ଖୁସି ହେଉଛି। ସାଙ୍ଗମାନେ, ସେ ମାଙ୍କଡ଼ଟି ସେ ରାକ୍ଷସକୁ ଯାହା ମାଗିଲେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ତାହା ଦେଖିବା ଆଗରୁ ଆପଣମାନେ ନିଜର ମାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ମାଙ୍କଡ଼ଟି ରାକ୍ଷସକୁ ତା ନାଙ୍ଗୁଡ଼ ମାଗୁଛି ଆଉ ସେଇ ରାକ୍ଷସ ମାଙ୍କଡ଼ର କଟି ଯାଇଥିବା ନାଙ୍ଗୁଡ଼କୁ ଫେରାଇ ଦଉଛି।